ରାମବାବୁ, ଏ ଯେଉଁ ପ୍ରତିବାଦ ଆପଣ ଆରମ୍ଭରୁ କରିଚାଲିଛନ୍ତି, ଓଡ଼ିଶାରେ ନାରୀଙ୍କ ଆଖିରେ ଲୁହ ଓ ନ୍ୟାୟ କେବେ ଦେବେ ମୋହନକୁ କୁହ, ଏ କଥା ଆପଣ ପ୍ରଶ୍ନ କରୁଛନ୍ତି।
ମା ମାନଙ୍କର ଆଖିରେ ଲୁହ ଇଏ ସରକାର ବୁଝିପାରିନାହିଁ। ଆଜି ଆପଣ ଜାଣିଥିବେ, 8 ମାସ ଭିତରେ 1600 1700 ମା ମାନେ, ଭଉଣୀମାନେ, ଝିଅମାନେ ନିର୍ଯାତିତ ହେଉଛନ୍ତି, ବ୍ୟଭିଚାର ହେଉଛି, ମାନେ ଧର୍ଷଣ କରାଯାଉଛି। ଆଉ ଛାତ୍ରୀମାନେ ସ୍ପେଶାଲି ଆପଣ ଦେଖିବେ, ଚିତ୍ରକୋଣ୍ଡାଠୁ ନେଇକି ଅନେକ ଯେଉଁଠି ଆଶ୍ରମ ସ୍କୁଲ ମାନଙ୍କରେ ମା ଝିଅମାନେ ଛୁଆ ପ୍ରସବ କଲେଣି। ଇଏ ଯେଉଁ ଦୟନୀୟ ଅବସ୍ଥା ଏଥି ପୂର୍ବରୁ କେବେ ହେଇନଥିଲା ଇଏ ସରକାର ସମୟରେ। ଆଜି ଇଏ ସରକାର ଆସିଛି ନା ମୁଖ୍ୟମନ୍ତ୍ରୀ ଆଜି ନୀରବ ହୋଇ ରହୁଛନ୍ତି, ମୂକ ବଧିର ହେଇକି ସାଜିଛନ୍ତି, ନା ସରକାର ପଦକ୍ଷେପ ନେଉଛି, ନା ବିଧାନସଭାରେ ଆମେ ଉଠାଉଛୁ, ୟା ପ୍ରତି କୌଣସି ଗୁରୁତ୍ୱ ଦେଉଛୁ। ଆମେ କଂଗ୍ରେସ ପାର୍ଟି ଆଜି ସାରା ଓଡ଼ିଶାରେ ଗତକାଲି ସବୁ ସଦର ମହକୁମାରେ ଆନ୍ଦୋଳନ ହେଇଛି। ଆଉ ବିଧାନସଭା ଭିତରେ ଆମେ ସବୁ ବିଧାୟକମାନେ ଇଏ ବାବଦରେ ମା ମାନେ ସୁରକ୍ଷିତ ହେବେ, କେମିତି ନିର୍ଯାତିତ ହୋଇଛନ୍ତି ସେମାନେ ସେମିତି ସୁରକ୍ଷିତ ହେବେ, ଆଜି ଆମେ ଆନ୍ଦୋଳନ କରୁଛୁ। ଯେଉଁ ପର୍ଯ୍ୟନ୍ତ ଏ ସରକାର, ଇଏ ମୂକବଧିର ସରକାର ନ ଶୁଣୁଛି, ମୁଖ୍ୟମନ୍ତ୍ରୀ ଇଏ ମାଆମାନଙ୍କ ସୁରକ୍ଷା ପ୍ରତି ଯଦି କୌଣସି ଆଇନ ନ ଆଣୁଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ଯେଉଁ ଆମର ଭକ୍ତଚରଣ ଦାସ ମହୋଦୟ, ଆଜି ଆମର ପିସି ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ମାଆମାନଙ୍କ ସୁରକ୍ଷା, ମାଆମାନଙ୍କ ପ୍ରତି ଯେଉଁ ଅନ୍ୟାଚାର, ମାନେ ଅତ୍ୟାଚାରୀ ଅନ୍ୟାଚାର ବଢ଼ି ବଢ଼ି ଚାଲିଛି, ସେଇ ପର୍ଯ୍ୟନ୍ତ ସେଇ ସରକାର ଯଦି କୌଣସି ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରହିବ।